ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ସେ ପୁରା ଫୋନ କରିକି ପଚାରିଲା ଆଜି କଣ।
ସେ ଅଳ୍ପ ଖାଇଲି, ତା ପାଟି ଆଡ଼େ ଗୋଟେ ଭଳିଆ ଖାଉଛି। ଆପଣମାନେ କମେଣ୍ଟ ହିଁ କରୁନାହାନ୍ତି, କ'ଣ ରିପ୍ଲାଏ ଦେବୁ? ଗାଡ଼ିଟା କେମିତି ହେଇଛି ଦେଖ, ରେଡ଼ି ତ ବର୍ଷେ ହେଲା ଖାଇନି।
ଆଜିର
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ଯେମିତିକି ଆମେ ସବୁବେଳେ କମ୍ପିଟିସନ୍ କରୁଛୁ, ଆଜି ବି କିଛି ନା କିଛି ଗୋଟେ କମ୍ପିଟିସନ୍ ହେବ। କିନ୍ତୁ କମ୍ପିଟିସନ୍ ହେଇନଥାନ୍ତା ଆଜି, ବ୍ଲଗ୍ ବି ଆସିନଥାନ୍ତା କିଛି, କାହିଁକି ନା ଦେହଟା ଟିକେ ଭଲ ନଥିଲା।
ଖରା ଯୋଗୁଁ ଟିକେ ମାନେ ଭଲ ଲାଗୁନି ଆମକୁ। ତାପରେ କାଲିଠୁ ତ ଜାଣିଥିବେ ଟିକେ ଭଲ ଲାଗୁନଥିଲା।
ଦେହଟା ଟିକେ ଭଲ ନଥିଲା, କାହିଁକିନା ଖାଇବା ପିଇବା ଠିକ୍ ହେଉନି। ଏଇ ଯେଉଁ ସାଧା ଖାଇବାକୁ, ଆପଣ ତ ଜାଣିଥିବେ ମୋତେ ସାଧା ଟୋଟାଲି ହିଁ ପସନ୍ଦ ନାହିଁ, ତ ସେଥିପାଇଁ ଖାଇବା ପିଇବା ଠିକ୍ରେ ରହୁନି। ତ ପୁରା ଦେହଟା କାଲି ଏତେ ଖରାପ ଲାଗିଲା, ଆଉ ରାତିରେ କିନ୍ତୁ ଆଉ ଶୋଇ ହେଲାନି, ବଡ଼ ବିଜାର। ଆଉ ଛାଡ଼ନ୍ତୁ, ସେ ଯାହା ହେଇଛି ହେଇଛି। ଆଉ
ଏଇଟା କେବଳ ମାନେ ଆପଣମାନଙ୍କର ରିକ୍ୱେଷ୍ଟ, ମାନେ ଜଣେ ତ ସବସ୍କ୍ରାଇବର ଜଣେ ଚିହ୍ନା, ସେ ପୁରା ଫୋନ କରିକି ପଚାରିଲା ଆଜି କଣ କମ୍ପିଟିସନ ହବ। ତ ସବୁ କିଛି ଆପଣମାନଙ୍କ ପାଇଁ ତ ଯେହେତୁ ହଉଛି,
ଆଉ ଏତେ କଷ୍ଟ କରିକି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛୁ। ତ ଭିଡ଼ିଓଟା ଯଦି ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ, ତ ଆମକୁ ଆହୁରି ଭଲ ଲାଗିବ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ କ'ଣ କହିବେ ପରି ମ୍ୟାଡ଼ାମ୍ ଆପଣ? ତ ଆଜିର କମ୍ପିଟିସନ୍ କ'ଣ ଆପଣ ତ ଦେଖିଦେଲେଣି ଜିନିଷଟା କ'ଣ ଅଛି। ଜିନିଷଟା ମାନେ ଏଇଟା ହେଉଛି ଆମର ପକୋଡ଼ାଟା, ପନିର ପକୋଡ଼ା, ପନିର କି ଛତୁ ମିଶିକି ଅଛି। ଏଇଠି ଗୋଟେ ବରା ନେଇଛୁ ଆଉ ଗୋଟେ roll, veg roll, paneer veg roll ହେଲା। ଆଉ ଏଠି ସସ୍ଟା ଅଛି। ଆଉ ତାହେଲେ ଆଜିର କମ୍ପିଟିସନ୍ଟା ଗୋଟେ ଜବରଦସ୍ତ ହେବାର ଅଛି ସ୍ନାକ୍ସ ଆଇଟମ୍ ଉପରେ। କହିବାକୁ ଗଲେ ସ୍ନାକ୍ସ ତ ଏଇଟା କ'ଣ କି? ଓକେ, ମୋତେ ତ ଭୋକ ଲାଗିଲାଣି, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି। ଓଲା ପରେ ଯେତେବେଳେ ଆଣିଲିନି, ଗରମ ଗରମ ଥିଲା, ମୋତେ ମୁଁ ଭାବୁଥିଲି ଖାଇଦେବି ବୋଲି। ମୁଁ କହିଲି ଖାଇଦେଲେ ପୁଣି ଆଉଥରେ ଯାଇକି ଆଣିବାକୁ ପଡ଼ିବ, କାହିଁକିନା ସେତେବେଳେ ମୁଁ ଆସିଲା ଆସୁ ପରି ଛୁଆକୁ ଖୁଆଉଥିଲା ଚେରିକି। ତ ଆଉ ବେଶୀ ଗହଳି କରିବାନି, ବେଶୀ କଥା କହିବାନି, କାହିଁକିନା ଏନର୍ଜି ଲସ୍ ହେବ। ଷ୍ଟାର୍ଟ କରିବା ଖାଇବା। ତ ଆଜିର କମ୍ପିଟିସନ୍ଟା ଆମେ ଏବେ ଷ୍ଟାର୍ଟ କରୁଛୁ। 3, 2, 1, ଷ୍ଟାର୍ଟ। ଗରମ ଥିଲା, ବଢ଼ିଆ ଲାଗୁଥିଲା।
ସସ୍ ଲାଗୁଛି, କଣ ଟେଷ୍ଟ ଲାଗୁନି ସସ୍ଟା? ମୁଁ ଆଜି ପାଣି ଆଣିଛି। ବୋଟଲଟା ଦୂରରେ ଥୁଆ ହେଇଛି।
ବଢ଼ିଆ ଅଛି।
ତମର ଦାଢ଼ି ଅଛି ବୋଲି ମୁହଁ ଖୋଲିଲେ ଜଣା ପଡୁନି, ମୋର ଜଣା ପଡୁଛି।
ହଁ, ନିହାତି।
ମୋ ପାଟିରୁ ତମ ପାଟି ବି ବଡ଼ ହଉଛି, ବେଶୀ ବେଶୀ ଲାଗୁଛି ତମ।
ଏ ଯୋଉ ପଦ ଛୋଟ ପଟଟାକୁ, ଛୋଟ ପାଟିଟା, ସେ ଅଳ୍ପ ଖାଇଲି, ତା ପାଟି ଆଡ଼େ ଗୋଟେ ଭଳିଆ ଖାଉଛି। ତ ସମସ୍ତେ କମେଣ୍ଟରେ ପୁରା ଅଲଗା ବାରେ କହୁଛନ୍ତି କରିକି।
ପାଣି। ଏବେ ଖାଇବ। ଯା, ଓହୋ।
ମୁଁ ନେକ୍ସଟ ଟାଇମ୍ ଠୁ ଏ ଡ୍ରେସରେ କମ୍ପିଟିସନ କରିବାକୁ ଆସିବିନି।
ରାଇଟ୍, ସେଇ ଡ୍ରେସଟା ପିନ୍ଧିବା ପରେ। ମୋର ଲକି ଡ୍ରେସଟା ଏଇଟା, ମୋ ପାଇଁ ଲକି ଡ୍ରେସଟା।
ଭେଜ ରୋଲଟା ଏତେ ଟେଷ୍ଟି।
ଶାନ୍ତିରେ ଖାଉଛି ନା ମୁଁ ଏମିତି କରି ଯେମିତି ଏଇ ଯୋଉ ଚକୋଲେଟ ସର୍ଟସ मन में लड्डू फूटा किस मी।
ମଜା ଲାଗୁଛି। ଡେରି ମିଲ୍କ।
ଡେରି ମିଲ୍କ ନା
ହଁ।
ଯୋଉ ଦୋ ଲड्डू ଫୁଟା।
ହୁଁ ହୁଁ ହୁଁ।
ସେଇଟା। କେମିତି ଲାଗିଲା?
ଆଉ ଟିକେ ମନ ଦୁଃଖ ଲାଗିଲା।
ମୁଁ ଆଗରେ ରାଗିଥିଲି, ଅଳ୍ପ ଜିତି ଯାଇଥିଲ ନା ତୁ।
ସିରିୟସଲି, ମୁଁ ଆଉ ଡ୍ରେସ୍ ପିନ୍ଧିକି ନେକ୍ସଟ ଟାଇମ୍ କମ୍ପିଟିସନରେ ଆସିବିନି।
ଶାଢ଼ୀ ପିନ୍ଧିକି ଆଇବୁ।
ଏଇ ଡ୍ରେସ୍ ନା।
ହେଲା ଆଉ।
ଶାଢ଼ୀ ପିନ୍ଧିଲେ ରାତି ପାଇ ଯାଇଥିବ, ତୁମ କମ୍ପିଟିସନ ହରିବ ପଛରେ।
ଯେତେ କହିଲେ କ'ଣ ହବ? ଯେତେ ତମେ ଭେଜ, ପନିର, ଛତୁ ଯାହା କରୁଛ କର, ନନଭେଜ ବିନା ସବୁ ଅଧୁରା ସତରେ। ନୁହେଁ? ପରେ ବି ଚାଲିବ, ପରେ ବି ପସନ୍ଦ ନାହିଁ ନନଭେଜ ଏତେ। ଚଳ ଖାଉଛି, କିନ୍ତୁ ସେମିତି ନୁହେଁ। ସେ ଚାହିଁଲେ ରହିଯିବ ବହୁତ ଦିନ, ମୁଁ ରହିପାରିବିନି। ମୋ ଦ୍ୱାରା ତ ହୁଏନି। ବଡ଼ କଷ୍ଟରେ ଦିନ ଅତିବାହିତ ଚାଲିଛି।
ମୁଁ ୱିନର ନୁହେଁ କଣ?
ହାରିଗଲୁ।
ହଁ, ଚାଲା, ବନ୍ଦ କର, ଚାଲ।
ଚାଲ, କ'ଣ ପନିଶମେଣ୍ଟଟା ଦିଆହବ ନା? ପନିଶମେଣ୍ଟଟା ମୁଁ ଆସିଲେ ଦେବି। ମୁଁ ଯିବି ଏବେ ଟିକେ ମାର୍କେଟକୁ, ହେୟାର କଟ୍ ଟିକେ କରିଦେବା, ଚୁଟିଟା ଅବାଗିଆ ଲାଗୁଛି, ଦାଢ଼ି ଫାଢ଼ି ରହିଲା, ସାଇଜ୍ ଫାଇଜ୍ ଟିକେ କରିଦେଇକି ଆସିବା ଆଉ। ଓକେ, ତାହେଲେ କ'ଣ କହୁନ, ହେଲେ ଖାଇଯାଉଛୁ।
ଏଟା ଯୋଉ ସାଇଡ଼ରେ ଯୋଉ କଡ଼ କଡ଼ ଲାଗିବ, ସେଟା ଟେଷ୍ଟି ଲାଗୁବ, ମଜା ଲାଗିବ। ବହୁତ ଦିନ ପରେ ଖାଉଛି ନା, ଝିଅ ଛୋଟ ଥିଲା ବୋଲି ଖାଇପାରିନଥିଲି। ବାସ୍, ଟେଷ୍ଟି ଟେଷ୍ଟି।
ପରି ଖୁସି ପୁରା।
ହାରିଲି ସିନା, ଖୁସି ଅଛି, କାରଣ ବହୁତ ଦିନ ପରେ ଖାଉଛି ମୁଁ ସ୍ନାକ୍ସ ଆଜି। ଯାହା ଟିକେ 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 ଗୋଟେ ଦିଟା ଖାଉଥିଲି, ଏତେ ସାରା ଖାଉନଥିଲି।
ହଉ, ପର୍ତ୍ତା ହେଲା। ପନିଶମେଣ୍ଟ ଆସିଲେ ଦେବା, ଆପଣମାନେ ମୁଁ ବି ଜଣେଇବି ସାଙ୍ଗେ ସାଙ୍ଗେ। ପନିଶଟା ଇନଷ୍ଟାଣ୍ଟ ପନିଶମେଣ୍ଟ ଦିଆହେବ। ମୁଁ ଖାଲି ଯାଇକି ଆସିବି ମାର୍କେଟରୁ। ଓକେ।
ଚୁଟି କାଟେ ଆଉ ଭାବିକି ଆସିବେ କଣ
ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଟିକେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
କମେଣ୍ଟ ପ୍ଲିଜ କରନ୍ତୁ, କମେଣ୍ଟ।
କମେଣ୍ଟ କରନ୍ତୁ ପ୍ଲିଜ୍ ସମସ୍ତେ।
ୱେଟ୍ କରୁଛୁ ସବୁବେଳେ କମେଣ୍ଟକୁ।
ଆମେ ତ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ପୁରା ରେଡ଼ି ସବୁବେଳେ। ଆପଣମାନେ କମେଣ୍ଟ ହିଁ କରୁନାହାନ୍ତି, କ'ଣ ରିପ୍ଲାଏ ଦେବୁ? କରନ୍ତୁ ପ୍ଲିଜ୍। ହଉ, ତାହେଲେ ଆମର କମ୍ପିଟିସନ୍ ଏଇଠି ଖତମ ହେଲା। ଆଉ ଟିକେ ପରେ ଦେଖାହେଉଛି ଆପଣଙ୍କ ସହିତ।
2 hours later.
ଏବେ ଟାଇମ୍ ହେଲାଣି ରାତି 11ଟା 15। ଆଉ ମୁଁ ଦେଖନ୍ତୁ ଚୁଟି ଫୁଟି କାଟିକି ଆସିଛି, ଦାଢ଼ି ଫାଢ଼ି ସାଇଜ୍ କରିକି। ଦେଖନ୍ତୁ, ମୁଁ ଚୁଟି ଫୁଟି ଦାଢ଼ି ଫାଢ଼ି ସାଇଜ୍ କରିକି ଆସିଛି। ଭଲ ଲାଗୁଛି ନା? ଦେଖନ୍ତୁ ଦାଢ଼ି ଷ୍ଟାଇଲ୍ଟା ଠିକ୍ ଅଛି ତ? ସେ ତ ଟ୍ରିମ୍ କରିଦେଇଛି ଖାଲି। ଆଉ କାହିଁକିନା ବଡ଼ ବେକାର ଲାଗୁଥିଲା ମୁହଁଟା, ଚୁଟି ଫୁଟି ବେଶୀ ରହିକି, ଚୁଟିଟା ବି ଟିକେ କୁଣ୍ଡାଇନି ଠିକ୍ ସେ, ସେଥିପାଇଁ ଭଲ ଦେଖାଯାଉନି। ଦାଢ଼ିଟା କେମିତି ହେଇଛି ଦେଖ, ରେଡ଼ି ତ। ଆଉ ଯେମିତିକି ପନିସମେଣ୍ଟ ତ ଆଜି ପରି ନେବ। ପରି ଏବେ ଆଣିକି ଖାଇବା ଥୋଇକି ପଳେଇଛି। ଛତୁ ତରକାରୀ ଥିଲା ଦ୍ୱିପହରର ଆଉ ପ୍ଲସ୍ ରୁଟି। ତ ପରିକି ପଠେଇଛି ଗୋଟେ ଜିନିଷ ଆଣିବା ପାଇଁ। ପନିସମେଣ୍ଟ ସେ ନେବ ନା, ଆଉ ମୁଁ ଛାଡ଼ିଦେବି କେତେ ସହଜରେ? ପନିସମେଣ୍ଟଟା ଦେବା ନା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଖାଇବା ଆଣିକି ଏଠି ଥୋଇଛି, ଏଇଠି ଖାଇବା ଥୁଆ ହେଇଛି ଏଠି। ସେ ଆସିନି ଏପର୍ଯ୍ୟନ୍ତ, ଏବେ ଆସିବ। ଆସିଗଲେ ହାତେ। ପନିସମେଣ୍ଟ ନେବେ ବୋଲି ପୁରା ରେଡ଼ି ହେଇକି ଯାଇଥିଲେ ନିଜ ପାଇଁ ନିଜ ଜିନିଷ ଧରିକି ଆସିବା ପାଇଁ। ଦେଖନ୍ତୁ କ'ଣ ନେଇକି ଆସିଛନ୍ତି ସେଥିରେ।
କଣ ଚିହ୍ନ ହଉଛ ତମେ?
ପନିସମେଣ୍ଟ ନବ, ଭଲ ଲାଗିବନି ଗୋଟେ, ଏଇଟା ଗୋଟେ ଭଲ କଥା କି?
ତମେ ପୁରା କାଲି ମୋ ଖୁସି ପାଇଁ ଇଏ ମିଛ କଥାକୁ ବି ସତ
ଏବେ ନା, ଠିକ୍ ଅଛି, କାଲି ସିନା ସେଇଟା ଗୋଟେ ଅଲଗା ଥିଲା ଷ୍ଟୋରି, ଆଜି ପୁରା ଅଲଗା। ଆଜି ପୁରା ଇଏ ପୁରା କମ୍ପିଟିସନ୍ ହେଲା।
ତମେ ମୋ ଖୁସିରେ ଖୁସି ହବ ବୋଲି ମିଛକୁ ସତ ଭାବି ଦେଇଥିଲ କାଲି।
ନା ନା ନାଇଁ, ଠିକ୍ ଅଛି, ମୁଁ ବୁଝିଲି। ଆଜି ପୁରା କମ୍ପିଟିସନଟା, ଯଦି ଲୋକ କମ୍ପିଟିସନରେ ଯଦି ପନିସମେଣ୍ଟଟା ନ ପାଇବେ ତ ଲୋକମାନଙ୍କୁ ବି ମଜା ଲାଗିବନି ଦେଖିବା ପାଇଁ ଭିଡ଼ିଓଟା।
ମୁଁ ଆଉ ଆଗକୁ
ଭେଣ୍ଡି, ଆରେ ଭେଣ୍ଡି ନେଇକି ଆସିଛନ୍ତି ପରି। ଆଜି ପନିସମେଣ୍ଟଟା କ'ଣ ଦିଆ ପରି କି ନା, ପରି ଛତୁ ତରକାରୀ ତ ଖାଇବନି, ଚିନି ପାଣି ଆଉ ଦିଆହେବନି, ସେ ରୁଟି କି ଭେଣ୍ଡି ଖାଇବ, କଞ୍ଚା ଭେଣ୍ଡି।
ମତେ ଭଲ ନାହିଁ ସହଜେ ଭେଣ୍ଡି।
ହେଲା। ରୁଟି ସହିତ କଞ୍ଚା ଭେଣ୍ଡି ଖାଇବ ପରି, ହେଲା ପନିସମେଣ୍ଟ।
ମତେ ଭଜା ଭେଣ୍ଡି ପସନ୍ଦ ନାହିଁ, ମତେ କଞ୍ଚା ଖାଇବାକୁ ବାନ୍ତି କରିଦେବି।
ନା ନା, କିଛି ହଉନି, ବଢ଼ିଆ କଞ୍ଚା ଭେଣ୍ଡି ମଜା ଲାଗିବ, ଜାଣିଛୁ ନା ନାଇଁ? ଫ୍ରେଶ୍ ଭେଣ୍ଡି ଧୋଇକି ଆଣିଛୁ ନା ନାଇଁ?
ନାଳ ନାଳ ସିଙ୍ଗାଣି ମୋର ଲାଗିବ।
ହେ ହାତ ଧୋଇଛୁ ନା ନାଇଁ? ଏ ଧୋଇଛୁ ନା ନାଇଁ ଭେଣ୍ଡିଟାକୁ?
ଭେଣ୍ଡି ଧୋଇ ଦଉଛି।
ହଁ, ଧୋଇ ଦେଇକି ଆଣ, ଧୋଇ ଦେଇକି ଆଣ, ମୁଁ ରେଡ଼ି କରୁଛି, ଆସ।
ମୁଁ ଖାଲି ସିଙ୍ଗଲ ଭେଣ୍ଡିଟା ଖାଇ ଦଉଛି, ତାପରେ ରୁଟି ଚିନି ପାଣି ଖାଇବି।
କି ମୁହଁ ଲୋ ତୋର, ଦେଖ ମୁହଁଟା କେମିତି କରିଛି, ଯେମିତି ବର୍ଷେ ହେଲା ଖାଇନି।
ସେ ତ ଲେଖିଥିଲେ 15 ଦିନ ହେଲା ଖାଉନି କମ୍ପିଟିସନ ପୂର୍ବରୁ।
ହଁ, ହେଲା, ଆଉ ଲୋକ କମେଣ୍ଟ କରିବେ, ସେମିତି ହେଲେ ହବ।
ମୁଁ କଣ କରିବି, ମୋ ପାଟି ତ ଛୋଟ, ଅଳ୍ପ ଖାଇଲେ ଏଡ
ମୁଁ ଜାଣିଛି। ହୁଁ, ବଢ଼ିଆ ଲାଗୁଛି କଣ ଛତୁ? ଷ୍ଟାର୍ଟ କରିବ?
ଏଇ ମୁଣ୍ଡଟା ଭାଙ୍ଗିକି ଫୋପାଡ଼ି ଦେବି।
ଏ କଷି ଭେଣ୍ଡିଟା ତାହେଲେ ହାତରେ ଛିଣ୍ଡିଗଲା ନା? କଷି ଭେଣ୍ଡିଟା ପୁରା ନମ୍ବର ୱାନ୍ ଭେଣ୍ଡିଟା।
କଷି ହଉ କି ପିଲା, ମତେ ପସନ୍ଦ ନାହିଁ ଭେଣ୍ଡି।
ହଉ, ଗୋଟେ ରୁଟି ସହିତ ଖାଇଲେ ଟିକେ ମଜା ଲାଗିବ।
ରୁଟି ସହିତ ଖାଇଲେ ବାନ୍ତି ହେଇଯିବ, ମୁଁ ଏଇଟା ନହେଲେ ଖାଇଦେବି।
ହଉ ଛାଡ଼, ପିଲାଟା କାହିଁ ମନ ଖରାପ କରିବ, କହିବ ପୁଣି ସ୍ୱାମୀ ମୋତେ ଏମିତି କହିଲେ ବୋଲି। ହଉ ଖାଅ, ଷ୍ଟାର୍ଟ। ଆରେ ଭେଣ୍ଡି କଞ୍ଚାରେ ଖାଆନ୍ତି, ଜାଣିଛ ନା ନାଇଁ?
ହଁ ଯେ, ମୁଁ ଥରେ ଚୋବେଇଥିଲି ଯାହା ତ।
ଭଲ ଲାଗିବ, କିଛି ଲାଗିବ, କିଛି ଖରାପ ନହେଲେ ଅଦା ଖା, ନହେଲେ ରସୁଣ ପାଞ୍ଚଟା।
ରସୁଣ ଖାଇଦେବି।
ପାଞ୍ଚଟା।
ହଁ।
ଏଇ ଗୋଡ଼ ଗୋଡ଼ ଗୋଳା।
ଗୁଳା ଖାଇଦେବି।
ନାଇଁ ନାଇଁ, ଦରକାର ନାହିଁ, ତୁ ଭେଣ୍ଡି ଖା। କଷ୍ଟ ଯୋଉଟା ସେଇଟା ଦିଆହବ ନା। ଆଉ ଏମିତି ଖାଇଲେ ଖାଇପାରିବୁନି। ମୁଁ କେମିତି ଖାଉଥିଲି, ଲଙ୍କା କାଡୁ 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 କରିକି ଖାଇବୁ, ସରିଲା, ଫୋପାଡ଼ି ଦେବୁ କି କ'ଣ କରିବୁ, ନ ଢୋକି ଦେବୁ। ଏମିତି ଖାଇଲେ ଟୋଟାଲ୍ ଖାଇପାରିବୁନି। ହଁ, ଇଏ ନାଇଁ, କଳରେ ଚୋବେଇଆ। ଏଇଟା ଭାବିଦେ କାକୁଡ଼ି, ଜଷ୍ଟ ଇମାଜିନ୍, ଭାବ ଭାବ। ନା, ଏମିତି ହେଲେ ହବ। ହଁ ବୋପା ମା, ବଢ଼ିଆ ଲାଗିବ। ମୋତେ ଟିକେ ଦଉନୁ, ମୁଁ ଖାଇବି ଦେ। ନହେଲେ ତୁ କାହିଁ ଖରା ହେବୁ, ମୁଁ ଟିକେ ଖାଇଦେବି, ଦେ ଆଙ୍ଗରେ।
ଆଉ କଣ ଲାଗୁଛି କି?
ହୁଁ।
ବର୍ଷା ଲାଳ ଲାଗୁଛି ଯାହା।
କିଛି ଲାଗୁନି, କିଛି ଲାଗିବନି, ଢୋକି ଦିଅ। ପାଣି ଟିକେ ପିଇଦିଅ, ନହେଲେ ପାଣି ପିଇବାକୁ ତମକୁ ଦିଆହେଲା, ହେଲା, ପାଣି ପିଇ ପାରିବ। ପାଣି ପିଇବାକୁ ଦେଇନଥାନ୍ତି ଯେ ପାଣି ପିଇ ପାରିବ।
ଭେଣ୍ଡିର ଯୋଉ ଅଜବ ସ୍ମେଲ ହଉଛି।
କାହିଁ, କିଛି ନାହିଁ, ସେମିତି
ସେଥିପାଇଁ ନାକ ପଟେ ନଉନି ମୁଁ ନିଶ୍ୱାସ।
ହଉ, ଖାଇଦେ ଖାଇଦେ। ଖାଇଦେଲା, ମାନିବାକୁ ପଡ଼ିବ ବା।
ଇଏ କି ଅଜବ ଟେଷ୍ଟ ଥିଲା।
କାହିଁ ହାରିବ, କାହିଁ ଏମିତି କମ ପନିଶମେଣ୍ଟ ଖାଇବ?
ମୁଁ ଏଇନେ ପଚା କଦଳୀ ଦେବି ଆଉ ଗୋଟେ।
ଭାଇ, ମତେ ଏନେ ପସନ୍ଦ ନାହିଁ ପଚା କଦଳୀ। ଯୋଉ କଦଳୀ ଯୋଉଟା କଣ ଫ୍ରେଶ ଥିବ, ମତେ ସେମିତି ପସନ୍ଦ, ଯୋଉ ଟିକେ ଏ
ସଢି ଯାଇଥିବ ସେ କଦଳୀ ଦେବି କି ରଖିଥିବି ଯୋଉ ଝିଅ ପାଇଁ ଆସିବ।
ଆଉ ତାହେଲେ ଆଉ କେବେ ମୁଁ ତୋତେ ଜିତିବାକୁ ହିଁ ଦେବିନି, ସରିଲା, କାମ ସରିଲା।
ଛି, ଗୋଟେ ଅଜବ ଟେଷ୍ଟ ଗୋଟେ। ହୁଁ, ଛି, ପାଟିରେ କଣ ହେଇଗଲାଣି।
ଆଉ ଫାଇନାଲି ପରି ପନିଶମେଣ୍ଟଟା କମ୍ପ୍ଲିଟ୍ କରିଦେଇଛନ୍ତି। ଇଆଡ଼େ ଛତୁ ଖାଇଦେଲେ।
ଛତୁ ନା, ଆଳୁ।
ଆଳୁ ଖାଇଦେଲେ। ହଉ ହେଲା, ପାଟିଟା ଠିକ୍ କରିବା ପାଇଁ ଖାଇଦେଲେ। ହଉ, ଧନ୍ୟବାଦ, ଆପଣ ପନିଶମେଣ୍ଟଟା ପୂରଣ କଲେ। ତ ନେକ୍ସଟ ଚ୍ୟାଲେଞ୍ଜ ଆମେ ନେକ୍ସଟ ଆମର ସବସ୍କ୍ରାଇବର ଭାଇମାନଙ୍କୁ, ଭଉଣୀମାନଙ୍କୁ ପଚାରିବା ସେମାନେ ଯେଉଁଟା କହିବେ ଆମର କମ୍ପିଟିସନ୍ କରିବାର ଅଛି, ସେଇଟା କମ୍ପିଟିସନ୍ କରିବା, ଆଉ ପନିସମେଣ୍ଟଟା ବି ସେମାନେ କହିବେ। ଓକେ, ଠିକ୍ ଅଛି। ହଉ ତାହେଲେ ଫ୍ରେଣ୍ଡସ୍, ଆମର ତ ଏଇଠି ଛତୁ ଆସି ଥୁଆ ହେଇଛି, ପରଟାଟା ଏଇ ଭିତରେ ଅଛି, କାଟି ଦେଇକି ମୁଁ ଖାଇଦେଉଛୁ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ରୁଟି, ହଉ, ରୁଟି ଥୁଆ ହେଇଛି, ଖାଇଦେଉଛି, ଆପଣଙ୍କ ସହିତ କଥା ହେଉଛି ପଛରେ। ଆଉ
ରାତିକି ଆସିକି ହେଲାଣି 1:30। ଝିଅ ମୋର ଶୋଇନି, ସ୍ୱାମୀ ଟାୟାର୍ଡ଼ ହେଇକି ଶୋଇଯାଇଛନ୍ତି। ବ୍ଲଗ୍ ଏଣ୍ଡ କରିବାକୁ ତାଙ୍କର ମନେ ନାହିଁ କି ମନେ ଅଛି, ଶୋଇଯାଇଛନ୍ତି। ଆଉ ଉଠେଇବାକୁ ଠିକ୍ ଭାବିଲିନି। ମୁଁ ତ ଫ୍ରେଶ୍ ହେଇକି ଆସିଲି ହେରି, ଟିକେ ଯାଇକି ଧୁଆ ଧୁଇ ହେଇକି। ଯେଉଁ ରେଟ୍ରେ ଗରମ ହେଉଛି, ଭଲ ଲାଗୁନି ବି ବିଲକୁଲ। ଏଥିରେ ଟିକେ ଧୁଆ ଧୁଇ ହେଇକି ଆସିଛି ହେରି। ଝିଅ ଶୋଇନି, ଆହୁରି ହଲଚଲ ହେଉଛି, ତାକୁ ଯାଉଛି ଶୋଇବି। ସେ ତ ଏଇନେ ଶୋଇବନି ବି ଯାହା ଲାଗିଲାଣି, ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତ ମୋତେ ତ କଞ୍ଚା ଭେଣ୍ଡି ଖୁଆଇଦେଲେ, ପାଟିର ଟେଷ୍ଟ ପୁରା ବେକାର କରିଦେଲେ ଖୁଆଇକି। ଯାହା ହେଲା ହେଲା, ହାରି ତ ଗଲି ମୁଁ, ସେଥିପାଇଁ ପନିସମେଣ୍ଟ ନେବାକୁ ବାଧ୍ୟ ହେଲି। ତାହେଲେ ଆଜି ଆକ୍ଚୁଆଲି ବ୍ଲଗ୍ କିଛି ଆସିନଥାନ୍ତା, ଏମିତିକି କହିଥିଲୁ କମ୍ପିଟିସନ୍ ଗୋଟେ କରିଦେଲୁ। ସଣ୍ଡେ ଯେହେତୁ କମ୍ପିଟିସନ୍ ସ୍ପେଶାଲ୍ ତ ହେଇଗଲା। ହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନାଇଁ, ତା ପୂର୍ବରୁ ଆଉ ଗୋଟେ କଥା, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ତ ସିଓର କରନ୍ତୁ, କାରଣ କମେଣ୍ଟ ପଢ଼ିବାକୁ ମୁଁ ବହୁତ ଏକ୍ସାଇଟେଡ଼୍, ମାନେ ଇଚ୍ଛୁକ। ମୋର ବହୁତ ଇଚ୍ଛା କି ବହୁତ ସାରା କମେଣ୍ଟ ଆସନ୍ତା, ମୁଁ ପଢ଼ନ୍ତି, ତା'ର ରିପ୍ଲାଏ ଦିଅନ୍ତି। ତ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଏବେ ବ୍ଲଗ୍କୁ କ୍ଲୋଜ୍ କରିବା, ଏଣ୍ଡ କରିବା। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.